ହାଏ ଏଭ୍ରିୱାନ୍, ନମସ୍କାର। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଝିଲି ରାଜୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କମାନଙ୍କ ସହିତ ତିନୋଟି ରେସିପି ସେୟାର କରିବି। ପ୍ରଥମେ ହେଲା କ୍ୟାପ୍ସିକମ୍ ଆଳୁ ତରକାରୀ, ଭେଣ୍ଡି ଆଳୁ ଭଜା ଆଉ ଗୋଟେ ପାମ୍ପଡ଼। ତ କ୍ୟାପ୍ସିକମ୍ ଆଳୁ ତରକାରୀ ମୁଁ ବହୁତ ଟେଷ୍ଟି ମାଂସ ତରକାରୀ ଭଳି ରାନ୍ଧିବି। ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିନେବା। ଗ୍ୟାସ୍ ଲଗେଇ କଡ଼ା ଗରମ କରିଦେଲି, ତେଲ ବି ଦେଇଦେଲି। ତେଲ ଗରମ ହେଇଗଲାଣି, ଜିରା 2ଟା ପକାଇ ଦେଉଛି। ଜିରା ବି ଫୁଟିଗଲାଣି, ଏବେ ପିଆଜ ପକାଇ ଦେଉଛି। ପିଆଜ ବି ମଉଳିଗଲାଣି, ଏବେ ଭେଣ୍ଡି ଆଳୁ ପକାଇଦେଲି। ଦେଖନ୍ତୁ, ସବୁ ଭେଣ୍ଡି ଆଳୁ ମୁଁ ପକାଇ ଦେଇଛି। ତାକୁ ଟିକେ ଗୋଳେଇ ନେଉଛି। ଗୋଳେଇ ଦେଲି। ଏବେ ଟିକେ ଲୁଣ ପକାଇ ଦେଉଛି, ଟିକେ ହଳଦୀ ପକାଇ ଦେଉଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଗୋଳେଇ ନେଲି। ଟିକେ ଢାଙ୍କୁଣୀ ଦେଇ ରଖିଦେବି 5 ମିନିଟ୍। ଦେଖନ୍ତୁ, 5 ମିନିଟ୍ ପରେ ଖୋଲିକି ଦେଖାଉଛି, ମୋର 50% ସିଝିଗଲାଣି ଭେଣ୍ଡି ଆଳୁ ଭଜା। ତ ଆଉ ଟିକେ ଢାଙ୍କୁଣୀ ଦେଇ ମୁଁ ରଖିଦେଉଛି 5 ମିନିଟ୍ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, 5 ମିନିଟ୍ ପରେ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି, ମୋର ଭଜା ପୁରା ରେଡ଼ି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଇଚ୍ଛା ଥିଲା ଟିକେ ଲଙ୍କାଗୁଣ୍ଡ ପକାଇବା ପାଇଁ, କିନ୍ତୁ ମୋ ହଜବେଣ୍ଡ ଖାଇବେନି, ତ ସେଥିପାଇଁ ଲଙ୍କାଗୁଣ୍ଡ ପକାଇଲିନି। ଏବେ ଭଜା ପୁରା ରେଡ଼ି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଦେଖନ୍ତୁ, ଭଜା କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ତ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଏପଟରେ ଚାଉଳ ଧୋଇକି ବସେଇ ନେଉଛି ଭାତ ରାନ୍ଧିବା ପାଇଁ। ଏପଟରେ ଭାତ ହଉ ହଉ ମୁଁ ସେପଟରେ ମୋର ପ୍ରିପାରେସନ୍ କରିବି। ତ ଦେଖନ୍ତୁ, ଭାତ ବି ଫୁଟିଗଲାଣି। ଆଉ ଅଳ୍ପ ସମୟ ପରେ ଭାତ ବି ଅଲରେଡ଼ି ହେଇଯିବ। ଏପଟରେ କ୍ୟାପ୍ସିକମ୍ ଆଳୁ ତରକାରୀ ରାନ୍ଧିବା ପାଇଁ ପିଆଜକୁ ମୁଁ କାଟି ନେଉଛି। ଛୋଟ ଛୋଟ ପିସ୍ରେ ପିଆଜକୁ ମୁଁ କାଟି ନେଉଛି। କାଟି ନେଇକି ଥାଳିରେ ମୁଁ ରଖିଦେଉଛି। ଏବେ ମୁଁ ଟମାଟୋ ନେଇଛି, 5ଟା ଟମାଟୋ ନେଇଛି। ଯେହେତୁ ଛୋଟ ଛୋଟ ଟମାଟୋ ଥିଲା, ତ ସେଥିପାଇଁ ମୁଁ 5ଟା ଟମାଟୋ ନେଇଛି। ଟିକେ ଗ୍ରେଭି ହେଲେ ଖାଇବା ପାଇଁ ଭଲ ଲାଗିବ। କ୍ୟାପ୍ସିକମ୍ ଆଳୁ ତରକାରୀ ଆମେ ରାନ୍ଧିବା, ଯଦି ମାଂସ ତରକାରୀ ଭଳି ନ ଲାଗିବ, ରାନ୍ଧିକି ଲାଭ କ'ଣ? ଯଦି ଭଲ ନ ଲାଗିବ, ଖାଇକି ଲାଭ କ'ଣ? ତ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ମୁଁ କେମିତି ରୋଷେଇ କରୁଛି। ଆପଣମାନେ ମୋ ଭଳି ରୋଷେଇ କରନ୍ତୁ, ହାତ ଚାଟି ଚାଟି ଖାଇବେ, ପୁରା ମାଂସ ତରକାରୀ ଭଳି ଲାଗିବ, ମୁଁ ଗ୍ୟାରେଣ୍ଟି ଦେଉଛି। ତ ଦେଖନ୍ତୁ, କ୍ୟାପ୍ସିକମ୍କୁ ବି କାଟିକି ଭଲ ଭାବରେ ଧୋଇକି ରଖିଦେଲି। ଏବେ ଆଳୁ ମୁଁ 3ଟା ଆଳୁ ନେଇଛି। ଆଳୁ ବି ସବୁ ଛଡ଼େଇକି ପାଣି ଭିତରେ ପକାଇଦେଲି। କାଟି ନେଉଛି। ଦେଖନ୍ତୁ, ବେଶୀ ଛୋଟ ପିସ୍ କରିନାହିଁ କି ବେଶୀ ବଡ଼ ପିସ୍ ବି କରିନାହିଁ, ତ ମିଡ଼ିୟମରେ ରଖିଛି। ତ ଦେଖନ୍ତୁ, ଆଳୁ ବି କାଟି ନେଲି। ଏବେ ଅଦା ଛଡ଼ଉଛି। ଅଦା ଛଡ଼େଇ କାଟି ଗ୍ଲାସ୍ ଭିତରେ ରଖିଦେଲି। ଏବେ ରସୁଣ ଛଡ଼ଉଛି। ଏଇ ରସୁଣ ଗୁଡ଼ାକ ବଡ଼ ବଡ଼ ପାଖୁଡ଼ା ଆଣିଥିଲେ, ତ ତାକୁ ଛଡ଼େଇବା ପାଇଁ ଟିକେ ସୁବିଧା ହେଉଛି। ଦେଖନ୍ତୁ, ରସୁଣ ବି ଛଡ଼େଇ ନେଲି। ଏବେ ତାକୁ କୁଟି ନେଉଛି। ତ ଫ୍ରେଣ୍ଡସ୍, ଗୋଟେ କଥା କହୁଛି, ଦୁଇଟା ୟୁନିକ୍ ଇନଗ୍ରିଡ଼ିଏଣ୍ଟସ୍ ମୁଁ ରଖିଛି ପକାଇବା ପାଇଁ ତରକାରୀରେ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖିପାରୁଥିବେ, ଅଦା, ରସୁଣ, ଜିରାର ପେଷ୍ଟ ମୁଁ କରିନେଲି। ଏବେ ମୋର ଥାଳି ପୁରା ରେଡ଼ି ରୋଷେଇ କରିବା ପାଇଁ। ତ ଦେଖନ୍ତୁ, ଏପଟରେ ମୁଁ ଦେଖାଉଛି, ଭାତ ପୁରା ରେଡ଼ି, ଭାତ ବି ହେଇଗଲାଣି। ଆମର ଭେଣ୍ଡି ଆଳୁ ଭଜା, ଭାତ ଦୁଇଟା ରେଡ଼ି ହେଇଗଲା। ଏବେ ମୁଁ ପାମ୍ପଡ଼ ଛାଣିବି। ତ ଦେଖନ୍ତୁ, କଡ଼ା ଗରମ ହେଇଗଲାଣି, ମୁଁ ତେଲ ଦେଇଦେଲି। ଏବେ ଗୋଟେ ପାମ୍ପଡ଼ ପକାଉଛି। ମୁଁ ୟାକୁ ଘରେ ବନେଇ ନଥିଲି, କିଣିକି ଆଣିଥିଲି ପାମ୍ପଡ଼, କଞ୍ଚା ପାମ୍ପଡ଼। ତ ଦେଖନ୍ତୁ, କେତେ ଭଲ ଭାବରେ କେତେ ସୁନ୍ଦର ଫୁଲିଗଲା। କାଢ଼ି ନେଉଛି, ଆଉ ଗୋଟେ ପକାଉଛି। ଏଇମିତି ଗୋଟାକ ପରେ ଗୋଟେ ଆମ ଦୁଇ ଜଣଙ୍କ ପାଇଁ ଯେତିକି ପାମ୍ପଡ଼ ଛାଣିବା କଥା ମୁଁ ଛାଣି ନେବି। ତ ଦେଖନ୍ତୁ, ଆଉ ଗୋଟେ ବି ଛାଣି ନେଲି। ସବୁ ଛାଣି ସାରିଲା ପରେ ଲାଷ୍ଟକୁ ଦୁଇ ତିନିଟା ଥିଲା, ଏକାଥରେ ପକାଇ ଛାଣି ନେଲି। ତ ଏବେ ଆମର ଭାତ କମ୍ପ୍ଲିଟ୍, ଭେଣ୍ଡି ଆଳୁ ଭଜା କମ୍ପ୍ଲିଟ୍, ପାମ୍ପଡ଼ ବି କମ୍ପ୍ଲିଟ୍। କେତେ ସାରା ପାମ୍ପଡ଼ ହେଇଛି ଦେଖିପାରୁଥିବେ। ତ ଦେଖନ୍ତୁ, କଡ଼ା ତ ଗରମ ଥିଲା, ତେଲ ବି ଥିଲା। ଆଉ ଟିକେ ତେଲ ଦେଇ କ୍ୟାପ୍ସିକମ୍ ଆଳୁକୁ ପକାଇ ଟିକେ ଲୁଣ ଦେଇ ତାକୁ ଭଲ ଭାବରେ ମୁଁ ଭାଜିଦେବି। ଯେମିତି ଭଜା ଭାଜନ୍ତି ସେମିତି ମୁଁ ପୁରା ଭାଜି ନେବି, ପୁରା ମଉଳେଇକି ପୁରା ଭାଜି ନେବି।
ମୁଁ ଢାଙ୍କୁଡ଼େଇକି 5 ମିନିଟ୍ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମଉଳି ଯାଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ କଡ଼ା ଗରମ କରି ତେଲ ଦେଇଦେଲି। ତେଲ ବି ଗରମ ହେଇଗଲାଣି, ପିଆଜ ଦେଇଦେଲି। ପିଆଜ ବି ମଉଳି ଗଲାଣି। ଅଦା, ରସୁଣ, ଜିରାର ପେଷ୍ଟ ଦେଇଦେଲି। ତ ଯେଉଁ ଟମାଟୋ କାଟିକି ରଖିଥିଲି, 5ଟା ଟମାଟୋ, ତାକୁ ବି ସବୁ ଦେଇଦେଉଛି। ତ ଦେଖିପାରୁଥିବେ, ଭଲ ଭାବରେ ତାକୁ ଗୋଳେଇ ନେଲି। ଏବେ ଟିକେ ପାଣି ଦେଇଦେଲି, ନହେଲେ ତଳୁ ଲାଗିଯିବ। ଲୁଣ ଟିକେ ଦେଇଦେଲି, ହଳଦୀ ଟିକେ ଦେଇଦେଲି, ଚିକେନ୍ ମସଲା ବି ଟିକେ ଦେଇଦେଉଛି, ଲଙ୍କାଗୁଣ୍ଡ ବି ଟିକେ ଦେଇଦେଲି। ଏଇଠି ଦେଖନ୍ତୁ, ଡାଲଚିନିର ଗୁଣ୍ଡ ମୁଁ ଟିକେ ଦେଇଛି ଆଉ ଗୁଜୁରାତିର ଗୁଣ୍ଡ ଟିକେ ଦେଇଛି। ଏଇ ଦୁଇଟା ହେଲା ସ୍ପେଶାଲ ଇନଗ୍ରିଡ଼ିଏଣ୍ଟସ୍, ଡାଲଚିନି ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ। ସବୁ ମସଲା ଦେଇ ଦେଇ ତାକୁ ଭଲ ଭାବରେ କଷିଦେଲି। ବହୁତ ସୁନ୍ଦର ବାସ୍ନା ଆସୁଥିଲା। ତ ଏବେ ମୁଁ କ୍ୟାପ୍ସିକମ୍ ଆଳୁ ପକାଇ ତାକୁ ଟିକେ ଗୋଳେଇ ନେଉଛି, ଢାଙ୍କୁଡ଼େଇ ଦେଉଛି 5 ମିନିଟ୍ ପର୍ଯ୍ୟନ୍ତ, ଭଲ ଭାବରେ କଷା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, 5 ମିନିଟ୍ ପରେ ଖୋଲିକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ କଷି ହେଇଯାଇଛି, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଏବେ ମୁଁ ପାଣି ଦେଇଦେଲି। 2 ମିନିଟ୍ ଫୁଟେଇଲା ପରେ ମୋର ତରକାରୀ ଏବେ ରେଡ଼ି। ତ ଦେଖିପାରୁଥିବେ, ମୋ ହଜବେଣ୍ଡଙ୍କ ପାଇଁ ମୁଁ ଭାତ ଥାଳି ବାଢ଼ି ନେଇଛି। ଭାତ ଥାଳିରେ ମୋର କ'ଣ କ'ଣ ରହିଛି ଆଇଟମ୍ ଆପଣମାନେ ଦେଖିଲେ। ଏବେ ମୋ ପାଇଁ ମୁଁ ବାଢ଼ୁଛି ତରକାରୀ, ଖାଇବି। ତ ଦେଖନ୍ତୁ, ମୋ ହଜବେଣ୍ଡଙ୍କ ପାଇଁ ଭାତ ଥାଳି ବାଢ଼ି ନେଲି। ଭାତ, ଭେଣ୍ଡି ଆଳୁ ଭଜା, ପାମ୍ପଡ଼ ଆଉ କ୍ୟାପ୍ସିକମ୍ ଆଳୁ ତରକାରୀ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ସେଥିପର୍ଯ୍ୟନ୍ତ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।